ମଣିଷ ଛୁଆ କଥା ତ କହିପାରିବିନି, କୁକୁର ଆଉ ବିଲେଇ ଛୁଆଙ୍କୁ ପାଳିବାର ଏକ୍ସପିରିଏନ୍ସ ମୋ କତିରେ ବହୁତ ଭଲ ଭାବରେ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଭେରି ଗୁଡ ମର୍ଣ୍ଣିଂ। ମାମାର ଆଜି ଗୋଟେ ଏକ୍ଜାମ ଥିଲା, ସେଥିପାଇଁ ମୁଁ ତାକୁ ନେଇକି ପଳେଇ ଯାଇଥିଲି ଏକ୍ଜାମ ସେଣ୍ଟର। ଏକ୍ଜାମ ଦେଇ ସାରିକି ଆସିଲା ବେଳକୁ ଯେହେତୁ ବହୁତ ଡେରି ହେଇଯାଇଥିଲା ଆଉ ଭୋକ ବି ଜୋରସୋର କଲାଣି, ସେଥିପାଇଁ ବାଟରୁ ଆଇଲା ବେଳେ ଦହିବରା କିଣିକି ନେଇ ଆସିଥିଲୁ। ଘରେ ଆସି ପହଞ୍ଚିକି ବାଡି ବୁଡିକି ପୁରା ଆରାମସେ ଖାଇଲୁ। ଖରାବେଳେ ଖାଇ ପିଇକି ଟିକେ ଶୋଇ ପଡିଥିଲୁ। ଉଠିଲା ପରେ ସନ୍ଧ୍ୟାବେଳେ ଇଚ୍ଛା ହଉଥିଲା ଟିକେ ରାଗ ଆଉ ଲୁଣିଆ କିଛି ଗୋଟେ ଆଇଟମ ଖାଇବା ପାଇଁ, ସେଥିପାଇଁ ମୁଁ ଏଠି ଟିକେ ବେସନ ଚିଲା ବନେଇକି ଖାଇ ନେଇଥିଲୁ। ମିକୁର ଛୁଆ, ଏଇ ଯୋଉ ମୋ ଚେମୁ ଖଣ୍ଡିକ, ଏଇ କିଛି ଦିନ ହେଲା ତା ଦେହ ଖରାପ ଯୋଗୁ କିଛି ବି ହେଲେ ଖାଉନି। ସେଥିପାଇଁ ମୁଁ ଆମ ଝିଅକୁ କହିଥିଲି ଏଇ ଡ୍ରପ୍ ସାହାଯ୍ୟରେ ତାକୁ ଟିକେ କ୍ଷୀର ଆଉ ବିସ୍କୁଟ ତାକୁ ଖୁଆଇ ଦବା ପାଇଁ। ଏଇ ଆମ ଚେମୁକୁ ଖୁଆଇବା ତ ଆମ ଝିଅ ଦୂରର କଥା, ତାକୁ ଖାଲି ସମ୍ଭାଳିବା ହିଁ ତା ପାଖରେ ପୁରାପୁରି ମୁସ୍କିଲ। ଆଗରୁ ବି ଏଇ ଚେମୁର ମା ମାନେ ମୋ ମିକୁକୁ ବି ଏମିତି ଗୋଡରେ ପକେଇକି ଡ୍ରପ୍ ସାହାଯ୍ୟରେ ଖୁଆଇବାକୁ ପଡୁଥିଲା, ଆଉ ଏବେ ଏଇ ଚେମୁକୁ ବି ଗୋଡରେ ପକେଇକି ମତେ ଡ୍ରପ ରେ ଖୁଆଇବାକୁ ପଡୁଛି। ଦେଖିଲ ତ, ମାକୁ ଖୁଆଇବାର ଏକ୍ସପିରିଏନ୍ସ ଥିଲା ବୋଲି ଏବେ ଛୁଆକୁ ବି ଖୁଆଇବାରେ କାମରେ ଆସୁଛି।